କାନ୍ଥ ପଡ଼ି ଶ୍ରମିକ ଦମ୍ପତିଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ। ଜଣେ ସ୍ଥାନୀୟ ଲୋକ ନିଜ ଘର ନିକଟରେ ବାଡ଼ ଦେବା ପାଇଁ କିଛି ଶ୍ରମିକଙ୍କୁ ନେଇ ଗାତ ଖୋଳୁଥିଲେ। ସେଥିରେ ଏ ଦମ୍ପତି ଶ୍ରମିକ ବି ସାମିଲ ଥିଲେ। କାମ କରୁଥିବା ସମୟରେ ନିକଟରେ ଥିବା ପୁରୁଣା କାନ୍ଥ ଦମ୍ପତିଙ୍କ ଉପରେ ପଡ଼ିଯାଇଥିଲା। ତୁରନ୍ତ ଦମକଳ ବାହିନୀ ଖବର ପାଇ ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ସେଠାରେ ଦମ୍ପତିଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦମ୍ପତି ହେଉଛନ୍ତି ବୀରମହାରାଜପୁର ବଡ଼ଖମାର ଗାଁର ଦୁର୍ଲଭା ମିର୍ଦ୍ଧା ଏବଂ ମିନୁ ମିର୍ଦ୍ଧା। ଖବର ପାଇ ବୀରମିତ୍ରପୁରର ବିଧାୟକ ରଘୁନାଥ ଜଗଦଲ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ଆସିଥିନୁ, ଏଇଟା ମାଟି କୁଡ଼ୁଥିନୁ ଆଜ୍ଞା, ମାନେ ଡ୍ରେନ୍ ହେବା ବୋଲି। ଆଉ କୁଡ଼ିଲା ଭିତରେ ବାଉଣ୍ଡ୍ରିଟା ପଡ଼ିଗଲା ଯେ ତାକୁ ମାଡ଼ି ବସଲା ଉପରେ। ଦୁଇ ଚାରି ଜଣ ଥିଲେ, ଦୁଇ ଜଣ ସାଇଡ଼୍ ହେଇଗଲେ ଆର୍ ଦୁଇ ଜଣଙ୍କର ଉପରେ ପଡ଼ିଗଲା। ଜଣଙ୍କର ନାଁ ହଉଛେ ମନୁ ମିର୍ଦ୍ଧା ଆର୍ ଜଣଙ୍କର ନାଁ ଦୁଲବା ମିର୍ଦ୍ଧା। ବୟସ ଜଣକୁ 55 ବର୍ଷ ହେଇଯିବ ଆଜ୍ଞା।
ବର୍ତ୍ତମାନ ଆମର 112କୁ ଗ୍ରିଡ଼କୋ ପାଖେ କାମ କରୁଥିଲେ, ସେମାନେ ଆମକୁ ଫୋନ୍ କଲେ 112ରେ। ତାପରେ ଆସିଲା ବେଲେ ଦେଖିଲୁ ଯେ ସେ ଦୁଇ ଚାରି ଜଣ ଥିଲେ, ଦୁଇ ଜଣ ଚାପି ହେଇକରି ରହିଥିଲେ। ସେ ଟିକେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ଚିକିତ୍ସା କରାଯାଉଛି। ହସ୍ପିଟାଲ ତାଙ୍କୁ ଦୁଇ ଜଣଙ୍କୁ ନିଆଯାଇଛି।